ସନ୍ଦ୍ୟା ରାଗିଣୀ ଦୁଇ ଭଉଣୀଙ୍କ ଉପରେ ସବଜେକ୍ଟ, ବହୁତ ଭଲ ସବଜେକ୍ଟ। ବୋଧହୁଏ ବହୁତ ଦିନ ପରେ, ବୋଧହୁଏ ବହୁ ବର୍ଷ ପରେ ଯେ ଏଇଭଳି ଗୋଟେ ସିରିଏଲ୍ ହେବା ପାଇଁ ଯାଉଛି, ଯେଉଁଥିରେ ଯେଉଁ ଚିରାଚରିତ ଶାଶୁ ବୋହୂଙ୍କ ଷ୍ଟୋରି ନୁହେଁ, ଗୋଟେ ଯେଉଁ କହନ୍ତି ପରମ୍ପରାର କଥା, ଗୋଟେ ଯେଉଁ ଟ୍ରାଡ଼ିସନ୍ର କଥା, ଆମ ଓଡ଼ିଶାର କଲଚର୍ର କଥା, ସବୁ ପ୍ରକାରର ଦେଖିବା ପାଇଁ ଚେଷ୍ଟା କରାଯାଇଛି। ବହୁତ ଭଲ ଟିମ୍କୁ ନେଇକି କାମ ହେଉଛି। ବହୁତ ଭଲ ଭଲ କଳାକାରମାନେ ବି ଅଛନ୍ତି। ପ୍ରାୟତଃ ସବୁ କଳାକାର, ପ୍ରାୟ କ'ଣ, ବୋଧେ ସବୁ କଳାକାର ପୁରୁଣା କଳାକାର, ନୂଆ ନାହାନ୍ତି। ତ ଆଶା କରିବି ଅଡ଼ିଏନ୍ସମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ସନ୍ଧ୍ୟା ରାଗିଣୀ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 6:30 ବେଳେ ଦେବ, ଅକ୍ଟୋବର 2 ତାରିଖରୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ବଟ୍ ହଁ, ଏଇ ସିରିଏଲରେ ମୁଁ ନେଗେଟିଭ୍ ନୁହେଁ। ଏ ସିରିଏଲରେ ମୁଁ ହିରୋ ଭଳି ଚରିତ୍ର, ନେଗେଟିଭ୍ ନୁହେଁ। ତ ଗେଟଅପ୍ ସେମିତି ଲାଗୁଛି, କିନ୍ତୁ ନେଗେଟିଭ୍ ନୁହେଁ।
ଭାବୁଛି ଦର୍ଶକ କେଉଁ ଟାଇପ୍ର ଆକର୍ଷଣ ହେବେ, ଗୋଟେ ଭିଲିଆନରୁ ଗୋଟେ ହିରୋ, ନେଗେଟିଭ୍ ପଜିଟିଭ୍, କେଉଁ ଟାଇପ୍ର?
ନାଇଁ, it's a grey shades type of character। ତ ନେଗେଟିଭ୍ ନୁହଁ ପୁରା, ଆଉ ସେ ପଜିଟିଭ୍, ତାକୁ ମାନେ ସେ ଯେଉଁଟା ଠିକ୍ ସେ ତା ଉପରେ ଯାଉଛି। ତ ବୋଧେ ଲୋକଙ୍କୁ ଯଦି ଲାଗିବ ନେଗେଟିଭ୍, ଅଲଗା କଥା, କିନ୍ତୁ ଚରିତ୍ର ତ ଏଇଆ।
ଏଇ ପାର୍ବଣରେ ତିନୋଟି ସିରିଏଲ୍ ରିଲିଜ୍ ହେଉଛି ଆଉ ତା ଭିତରେ ସନ୍ଧ୍ୟା ରାଗିଣୀରେ ମୁଁ ଯଶୋଦା କ୍ୟାରେକ୍ଟର କରୁଛି। ଆଉ ବହୁତ ହି ସୁନ୍ଦର ଷ୍ଟୋରି, ଆପଣ ସମସ୍ତେ ନିଶ୍ଚିନ୍ତ ଦେଖିବେ। ଆମ ପରିବାରର କଥା, ଆମ ଘରେ ଯାହା ଘଟଣା ଘଟୁଛି ସେଥିରର କଥା। ଆଉ ଷ୍ଟୋରିଟି ହେଉଛି ଦୁଇ ଭଉଣୀର କଥା। ଦୁଇ ଭଉଣୀ ବହୁତ ଭଲ ପାଆନ୍ତି, ଛୋଟବେଳେ ଦୁଇ ଜଣଙ୍କ ବହୁତ ଆଟାଚମେଣ୍ଟ। ଆଉ ଏମିତି କିଛି ଗୋଟେ ଘଟଣା ଘଟିଛି ଯେଉଁଥିରେ ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ଦୂରେଇ ଯାଇଛୁ। ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତା ନାଁ ନେଇ ଝୁରୁଛି, ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ଲଣ୍ଡନରେ ରହିକି ମୋତେ ଝୁରୁଛି। ତ ଘରେ କିନ୍ତୁ ତା ନାଁ ନେବା ପାଇଁ ବି ମୋତେ ଆଲାଉ ନାହିଁ। ତ ସେଇ ଷ୍ଟୋରିଟି ବହୁତ ସୁନ୍ଦର ଷ୍ଟୋରି। ଆଉ ମୁଁ ଯେତେବେଳେ ଏଇ ଷ୍ଟୋରିଟି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଲି, କାହିଁକିନା ଗୋଟେ ପରିବାର ଭିତରେ ରହିକି ଗୋଟେ ସଂଘର୍ଷ କରିବା, ନିଜ ଝିଅ ପାଇଁ ଲଢ଼ିବା, ନିଜ ଭଉଣୀ ପାଇଁ ଲଢ଼ିବା, ସେଇ ଷ୍ଟୋରିର କାହାଣୀରେ ମୁଁ ହେଉଛି ସେଇ ଚରିତ୍ରଟି। ତ ସମସ୍ତେ ନିଶ୍ଚିନ୍ତ ଦେଖିବେ ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you ma'am.
Main ହେଉଛି ଜି ସାର୍ଥକର ପାର୍ବଣର ମହୋତ୍ସବରେ ତିନିଟି ସିରିଏଲ୍ ନୂଆ ଆରମ୍ଭ ହେଇଛି। ସେଥିରେ ସନ୍ଧ୍ୟା ରାଗିଣୀ ଗୋଟେ ସିରିଏଲ୍, ଯେଉଁଥିରେ ମୁଁ ଅଭିନୟ କରିଛି ବହୁତ ଦିନ ପରେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ବୋଧେ ପୁଣି ଥରେ ମିଳିପାରିଛି ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ, ଯେଉଁଥିପାଇଁ କି ଜି ସାର୍ଥକର ଏତେ ସୁନ୍ଦର କାର୍ଯ୍ୟକ୍ରମରେ ପୁଣି ଥରେ ଆସିପାରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଧାରାବାହିକଟି ନିଶ୍ଚୟ ଭଲ ଲାଗିବ। ମୁଁ ଯେଉଁ କ୍ୟାରେକ୍ଟରରେ ଅଛି, ସେ କ୍ୟାରେକ୍ଟର ବି ବହୁତ ସୁନ୍ଦର କ୍ୟାରେକ୍ଟର। ଆଉ ଦୁଇ ଭଉଣୀଙ୍କ କାହାଣୀ ଏଇ କ୍ୟାରେକ୍ଟର, ଏଇ ଏଣ୍ଟାୟାର ସିରିଏଲରେ ଦୁଇ ଭଉଣୀଙ୍କ କାହାଣୀ ଅଛି। ଏଇ ଦୁଇ ଭଉଣୀଙ୍କ କାହାଣୀକୁ ନେଇକି ସିରିଏଲଟି ବହୁତ ସୁନ୍ଦର ଭାବରେ ଯାଇଛି। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ।
ସିଙ୍ଗରରୁ ବର୍ତ୍ତମାନ କ୍ୟାରେକ୍ଟର?
ନାଇଁ, ମୁଁ ସିଙ୍ଗର ଅଛି। ସିଙ୍ଗରରୁ ଆକ୍ଟର ନୁହଁ କି ଆକ୍ଟରରୁ ସିଙ୍ଗର ନୁହଁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ସିଙ୍ଗର ହେଇକି ବି ରହିଛି, ଆପଣମାନଙ୍କ ପାଇଁ ସବୁବେଳେ ଆକ୍ଟର ବି ହେଇକି ରହିବି ସବୁ।
ଏଇ ସିରିଏଲରେ ଯଦି ଆପଣ କିଛି ଗୀତ ଗାଇଛନ୍ତି, ସେଇ ଗୀତରୁ ପଦେ।
ହଁ, ଗୀତ ତ ଗାଇ ଏପର୍ଯ୍ୟନ୍ତ ରେକର୍ଡ଼ିଂ ହେଇନି, ବଟ୍ ଆର ଟାଇଟଲ୍ ସଙ୍ଗଟି ମୁଁ ଗାଉଛି। ସନ୍ଧ୍ୟା ରାଗିଣୀର ଟାଇଟଲ୍ ସଙ୍ଗଟି ଗାଉଛି, ବଟ୍ ରେକର୍ଡ଼ିଂ ଏପର୍ଯ୍ୟନ୍ତ ହେଇନି।
କୋଉଟା ଭଲ ଲାଗିଲା, ମାନେ ସିଙ୍ଗର ନା କ୍ୟାରେକ୍ଟର?
ଦୁଇଟା ଯାକ ଭଲ। ଦେଖନ୍ତୁ, ଭଲ ପାଇବା ନ ମିଳିଥିଲେ ଦୁଇଟା ଯାକ ଫିଲ୍ଡରେ ମୁଁ ଆସିପାରିନଥାନ୍ତି। ଆଉ ଅଭିନୟରେ ସେତିକି ଭଲ ପାଇବା ମୋତେ ମିଳିଛି ବୋଲି ବୋଧେ ପୁଣି ଥରେ ମୁଁ ଆସିପାରିଲି ଆପଣମାନଙ୍କ ପାଖକୁ। ଆଉ ବହୁତ ମୋତେ ପଚାରିଛନ୍ତି, ମୁଁ ଯେତେବେଳେ ଯାଇଛି ବହୁତ ସାରା ପଚାରିଛନ୍ତି ଯେ ପୁଣି ଥରେ କେବେ କମ୍ ବ୍ୟାକ୍ କରୁଛ ଆକ୍ଟିଂ ଲାଇନ୍କୁ? ବଟ୍ ମୁଁ ସବୁବେଳେ କହିଛି ନା, ସମୟ ଆସିଲେ, ସେମିତି କିଛି କ୍ୟାରେକ୍ଟର ଆସିଲେ ମୁଁ ନିଶ୍ଚୟ ଆସିବି। ପୁଣି ଥରେ ଆପଣମାନଙ୍କ ଭଲ ପାଇବା ପୁଣି ଅଭିନୟ ଜଗତକୁ ନେଇ ଆସିଲେ ବୋଲି ଭାବୁଛି।
ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ଆକ୍ଟିଂ?
ଦର୍ଶକମାନଙ୍କୁ କହିବି, ଯେତିକି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ମୋ ପାଇଁ ରଖିଥାନ୍ତୁ। ଫିଡ଼ବ୍ୟାକ୍ ବି ମୋତେ ଦିଅନ୍ତୁ, ଆଉ କ'ଣ କ'ଣ ଭଲ ହେଇପାରିବ। ଗୀତକୁ ନେଇକି ବି ଭଲ ପାଆନ୍ତୁ, ଆକ୍ଟିଂକୁ ନେଇକି ବି ଭଲ ପାଆନ୍ତୁ, ଆଉ ସିରିଏଲକୁ ବି ଭଲ ପାଆନ୍ତୁ। Thank you so much.